ନିରଞ୍ଜନ ୟୁଟ୍ୟୁବକୁ ଆପଣ ଦେଖିପାରିବେ। ଆଜିର ଅପଡ଼େଟ୍ ଖବର ରହୁଛି। ଆଜିର ଅପଡ଼େଟ୍ ଖବର, କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରଞ୍ଚ ଗ୍ରାମରେ ଆଜି ଅଭିଯୋଗ କେନ୍ଦ୍ର କରାଯାଇଛି। ହ୍ୟୁମାନ୍ ରାଇଟ୍ର ଗୋଟେ ଅଭିଯୋଗ କେନ୍ଦ୍ର ରହିଛି ଏବଂ ସେମାନେ ଆଜି ଉଦ୍ଘାଟନ କରାଯାଇଛି ଏବଂ ସେମାନେ ସମସ୍ତେ ଆସିଥିଲେ। ଆଜି ବିପିନ ବେହେରା ଆସିଥିଲେ ଏବଂ ତା ସହିତ ମହାଦେବ କଳ୍ପତରୁ ଖୁଣ୍ଟିଆ ମଧ୍ୟ ଆସିଥିଲେ ଏବଂ ବାରଙ୍ଗ ବ୍ଲକରୁ ଆସିଥିଲେ ଏବଂ ନିଆଳିରୁ ଅବଦୁଲ ବାରି ଆସିଥିଲେ। ଏବଂ ତା ସହିତ ଆପଣ କହି ରଖୁଛି ଯେ ସମାଜସେବୀ ଏବଂ ତା ସହିତ ସଂଗଠନ ଏବଂ ନ୍ୟୁଜ୍ ନିଜେ ଚଲାଉଛନ୍ତି ମାଲିକ ଆସିଥିଲେ ଆପଣଙ୍କର ଶାନ୍ତନୁ ମିଶ୍ର, ନିଆଳିରୁ ଆସିଥିଲେ। ଆଜି ଅପଡ଼େଟ୍ ଖବର ରହୁଛି ଯେ ଯାହା ହଉ ଏରଞ୍ଚରେ ମଧୁସ୍ମିତା ମହାପାତ୍ର, ତାଙ୍କୁ ଧନ୍ୟବାଦ ଯେ ଯାହା ହଉ ନାରୀ ହୋଇ ସେ ଗୋଟେ ସଂଗଠନ କଲେ ଏବଂ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତା ସହିତ ଶୁଭସ୍ମିତା ଆଚାର୍ଯ୍ୟ ବଡ଼ବିଲ, ସେ ମଧ୍ୟ ତାଙ୍କ ସହିତ ରହିବେ ଏବଂ ପରିଚାଳନା କରିବେ, ସେ ଅଫିସଟାକୁ ପରିଚାଳନା କରିବେ। ଏବଂ ଯାହାର ଅସୁବିଧା ରହୁଛି, ଯେକୌଣସି ଅସୁବିଧା ରହୁଛି, ଯାହାର ସମସ୍ୟା, ମେଡ଼ିକାଲ ସମସ୍ୟାଠୁ ଆରମ୍ଭ କରିକି ଆପଣଙ୍କ ଥାନା ସମସ୍ୟା ପର୍ଯ୍ୟନ୍ତ ଅଭିଯୋଗ କେନ୍ଦ୍ର କରୁଛନ୍ତି। ଏବଂ ଯଦି ଥାନା ବାଲା ନ ଶୁଣିବେ, ସେଟାକୁ ସେ ପରିବେଷଣ କରିବେ। ଆମର ଏଇ ଯେଉଁ ରହୁଛି ହ୍ୟୁମାନ୍ ରାଇଟ୍ ଯେଉଁ ସେବା ରହିଛି, ସେ ସେବା ତରଫରୁ ଅଭିଯୋଗ କେନ୍ଦ୍ର ରହିଛି, ସେ ତାଙ୍କୁ ଦେଖାଇବାକୁ ଚେଷ୍ଟା କରିବେ ଏବଂ ସରକାରଙ୍କ ପାଖକୁ ନେବାକୁ ଚେଷ୍ଟା କରିବେ ଯେ ଯେଉଁ ଯେଉଁ ଅଣଦେଖା କାର୍ଯ୍ୟ ରହୁଛି ତାକୁ ସମ୍ପନ୍ନ କରିବାକୁ ଚେଷ୍ଟା କରିବେ। ଇଏ ହେଉଛି ପ୍ରୟାସ ମଧୁସ୍ମିତା ମହାପାତ୍ର ଏବଂ ଶୁଭଶ୍ରୀ ଯେଉଁ ଶୁଭ ଅଛନ୍ତି, ଶୁଭ ଦିଦି ଅଛନ୍ତି ବଡ଼ବିଲ ଆଚାର୍ଯ୍ୟ, ସେ ବି କରୁଛନ୍ତି। ସିଧାସଳଖ ସ୍କ୍ରିନ୍ ଚାଲିଛି, ଆପଣ ଦେଖିପାରିବେ।
ରମେଶ ଭାରତୀ, ରାଜ୍ୟ ସଂଯୋଜକ, ମାନବ ଅଧିକାର ଫ୍ରଣ୍ଟ ଇଣ୍ଡିଆ।
କାର୍ଯ୍ୟକ୍ରମ କରାଗଲା ଉପରେ କ'ଣ କହିବେ?
ଆକ୍ଚୁଆଲି ଆମର ଚେୟାରପର୍ସନ୍ ଅଛନ୍ତି ମାନନୀୟ ମହୋଦୟ ମନୋଜ ଜେନାଜୀ, ତାଙ୍କ ନିର୍ଦ୍ଦେଶ ଅଛି ଆମ ଓଡ଼ିଶା ସାରା ସବୁ ବ୍ଲକ, ସବୁ ପଞ୍ଚାୟତରେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲିବ। ଏଇ ଯେଉଁ ଏରଞ୍ଚ ଯେଉଁ ଅଭିଯୋଗ ସେବା କେନ୍ଦ୍ର ଖୋଲା ହେଲା, ଏହାକୁ ଲଗେଇ 22ଟା ହେଲା। ଆମେ ଅଲଗା ବାଲେଶ୍ୱର ଜିଲ୍ଲା ଖୋଲିଛୁ, ପୁରୀ ଖୋଲିଛୁ, କଟକ ଖୋଲିଛୁ, ଢେଙ୍କାନାଳ ଖୋଲିଛୁ, ଗଞ୍ଜାମ ଖୋଲିଛୁ। ପ୍ରଥମେ କଟକରେ ଆଜି ଷ୍ଟାର୍ଟ ହେଇଛି। ତେଣୁ ଏଇ ଅଭିଯୋଗ ସେବା କେନ୍ଦ୍ର ଖୋଲିବାର କାରଣ ହେଉଛି ବହୁତ ଲୋକମାନେ, ଦୂର ଦୂର ଲୋକମାନେ ସେମାନଙ୍କର ସେବା ପାଇପାରୁନାହାନ୍ତି, ସେମାନଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଜାଣିପାରୁନାହାନ୍ତି ତାଙ୍କର ଅଧିକାର କ'ଣ। ବହୁତ ଲୋକ ଗାଁ ଗହଳି ଯେହେତୁ ଅଛନ୍ତି, ସେମାନଙ୍କର ନ୍ୟାଯ୍ୟ ଅଧିକାର ସେମାନେ ପାଇପାରୁନାହାନ୍ତି। ତେଣୁ ତାଙ୍କର ଅଧିକାର କେମିତି ମିଳିବ, ତାଙ୍କର ପାରିବାରିକ ସମସ୍ୟା ବି ବହୁତ ରହୁଛି, ତାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାହାର ବିଧବା ଭତ୍ତା ହେଉନି, କାହାର ରେସନ କାର୍ଡ଼ ହେଉନି, କାହାର ଇନ୍ଦିରା ଆବାସ ହେଉନି, କାହାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ନାହିଁ, ସବୁର ଅଭିଯୋଗ ଆମ ପାଖରେ ଆସିବା ଦରକାର ଏବଂ ତାକୁ ମାନେ ସବୁ ଏରିଆରେ ପଞ୍ଚାୟତରେ ତାକୁ ଆମେ ସେ ଅଧିକାରକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏଇଟା ହେଉଛି ଆମ ପ୍ରୟାସ। ଏଇ ପ୍ରୟାସ ଆମେ ଆଗାମୀ ଦିନରେ ଜାରି ରଖିବୁ। ଆମେ କେବଳ ଏଇ ଆମ ସଂସ୍ଥା କେବଳ ଓଡ଼ିଶାରେ କାମ କରୁନି, ଭାରତରେ ମଧ୍ୟ କାମ କରୁଛି। ତେଣୁ ପ୍ରତ୍ୟେକ ଆମ ଲକ୍ଷ୍ୟ ଅଛି ବର୍ଷେ ଭିତରେ ସବୁ ପଞ୍ଚାୟତ ଏବଂ ସବୁ ବ୍ଲକରେ ଗୋଟେ ଆକ୍ଟ ଖୋଲିବୁ।
ବିପିନ ବେହେରା, କଟକ ଜିଲ୍ଲା ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସଂଯୋଜକ।
ଆଜି ଯେଉଁ ଅଭିଯୋଗ କେନ୍ଦ୍ର କାର୍ଯ୍ୟକ୍ରମ କରାଗଲା, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ଯେଉଁ ରହିଛି ସାରା ରାଜ୍ୟ ପାଇଁକି, ଆମର ଯିଏ ଅଛନ୍ତି ଚେୟାରପର୍ସନ୍ ମନୋଜ ଜେନା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ସଦର ମହକୁମାରେ ଏବଂ ପଞ୍ଚାୟତ ସ୍ତରରେ ଖୋଲିବା ପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଆମେ ସର୍ବପ୍ରଥମେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଏରଞ୍ଚ ଗ୍ରାମ ପଞ୍ଚାୟତର ଏରଞ୍ଚ ଗାଁଠାରେ ସର୍ବପ୍ରଥମେ ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଅଭିଯୋଗ କେନ୍ଦ୍ର ଖୋଲାଗଲା।
ଆଗାମୀ ଦିନରେ କ'ଣ ସବୁ ପ୍ରୟାସ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ, ସାଧାରଣ ଜନତା ଯେପରି କୌଣସି ତା'ର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପାଇଁ କି ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା ସହଯୋଗ କରିବେ ଏବଂ ପ୍ରତ୍ୟେକ ସରକାରୀ ବେସରକାରୀ କ୍ଷେତ୍ରରେ ଆଇନର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରୁ ଯେମିତି ବଞ୍ଚିତ ନ ହୁଅନ୍ତି ସାଧାରଣ ଜନତା। ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ଧରାଯାଉ ଆପଣ IOI, ଗୋଟେ ସାଧାରଣ ଜନତା IOI ପାଇପାରୁନାହିଁ, ବଞ୍ଚିତ ରହୁଛି, ଦଲାଲଙ୍କ ମାଧ୍ୟମରେ ପଡ଼ୁଛି, ସେ କ୍ଷେତ୍ରରେ ହ୍ୟୁମାନ ରାଇଟ୍ ଫ୍ରଣ୍ଟର କର୍ମକର୍ତ୍ତା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବେ ଏବଂ ସହଯୋଗର ହାତ ବଢ଼ାଇବା ପାଇଁକି ନିଷ୍ପତ୍ତି ନେବା ପାଇଁକି ଏହା ଏକ ପ୍ରୟାସ ରହିବ ଏବଂ ପ୍ରଶାସନରେ ତାହାକୁ ଦାବି କରିବ ଯେ ସାଧାରଣ ଜନତା IOI ହେଉ, ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଏ କ୍ଷେତ୍ରରୁ କେମିତି ବଞ୍ଚିତ ନ ରହିବ। ଏବଂ ସର୍ବୋପରି ପୋଲିସ କ୍ଷେତ୍ରରେ ଯେଉଁ ବୈମାତୃକ ମନୋଭାବ ରହୁଛି ସାଧାରଣ ଜନତାଙ୍କ ପ୍ରତି, ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ପୋଲିସ ଆଉ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ରୁ କେମିତି ଦୂରେଇ ରଖାହେବ, ସାଧାରଣ ଜନତାଙ୍କୁ ପୋଲିସ ସହିତ କେମିତି ଭଲ ସମ୍ପର୍କ ରଖାହେବ, ଏହା ଏକ ମାଧ୍ୟମ ଆଜିଠାରୁ କରାହେଲା। ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା କଟକ ଜିଲ୍ଲାରେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବେ।
ଅଭିଯୋଗ କେନ୍ଦ୍ର ଖୋଲିବାର କାର୍ଯ୍ୟକ୍ରମ ରହିଛି, ଯାହା ଆଜି ସର୍ବପ୍ରଥମେ ଏରଞ୍ଚ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ରାଜ୍ୟ ସଂଯୋଜକ ରମେଶ ଭାରତୀ ମହୋଦୟ ଉପସ୍ଥିତ ଅଛନ୍ତି। ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ଆଉ ମୋର ବନ୍ଧୁ ରାଜ୍ୟ ସଂଯୋଜକ ସମ୍ବଳ ଶ୍ରୀଯୁକ୍ତ କଳ୍ପତରୁ ଖୁଣ୍ଟିଆ ମହୋଦୟ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ କଣ୍ଟାପଡ଼ା ବ୍ଲକର ସହ ସଂଯୋଜକ ହ୍ୟୁମାନ ରାଇଟ୍ ଫ୍ରଣ୍ଟର ମନମୋହନ ବେହେରା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବାରଙ୍ଗ ବ୍ଲକର ମୋର ବଡ଼ ଭାଇ ଲାଲ ଖାନ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାକୁ ସ୍ୱାଗତ କରୁଛି। ନିଆଳି ବ୍ଲକର ହ୍ୟୁମାନ ରାଇଟ୍ ଫ୍ରଣ୍ଟର ସଂଯୋଜକ ଶ୍ରୀଯୁକ୍ତ ଅବଦୁଲ ବାରି ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସାନ ଭଉଣୀ କଣ୍ଟାପଡ଼ା ବ୍ଲକର ସହ ସଂଯୋଜିକା ସୁଚିସ୍ମିତା ଶୁଭସ୍ମିତା ଆଚାର୍ଯ୍ୟ ମହୋଦୟା, ସେ ମଧ୍ୟ ଉପସ୍ଥିତ ଅଛି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଶେଷରେ ଯାହାଙ୍କ ପାଇଁ ଆପଣମାନେ ଏହି ଜାଗାରେ ଉପସ୍ଥିତ, ମୁଁ ମଧ୍ୟ କଟକ ଜିଲ୍ଲା ସଂଯୋଜକ ଭାବରେ ବିପିନ ବେହେରା ରୂପରେ ପରିଚିତ ହୋଇଛି ଆପଣମାନଙ୍କ ପାଖରେ, ସେ ହେଉଛି ମଧୁସ୍ମିତା ମହାପାତ୍ର, ଏରଞ୍ଚ ଗ୍ରାମ ପଞ୍ଚାୟତ ଏବଂ ନିଆଳି ବ୍ଲକର ସହ ସଂଯୋଜିକା ଭାବରେ ନିଯୁକ୍ତି ପାଇଛି ଏବଂ ତାଙ୍କ କାର୍ଯ୍ୟକ୍ରମରେ ଆମେ ଆଜି ଉପସ୍ଥିତ ରହିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
जवानों भारत के तक दो, नौजवानों भारत की तकदीर बना दो, फूलों के इस गुलशन से कांटों को हटा दो, फूलों के इस गुलशन से कांटों को हटा दो, फूलों के इस गुलशन से कांटों को हटा दो। देश के कारण मौत भी आए, फिर भी रहेंगे जिंदा, फिर भी रहेंगे जिंदा। देश का झंडा जग में ऊंचा, देश का झंडा जग में ऊंचा, भारत की तकदीर बना दो, नौजवानों भारत की तकदीर बना दो, फूलों के इस गुलशन से कांटों को हटा दो।